ଖୋର୍ଦ୍ଧା ବେଗୁନିଆ ବ୍ଲକରେ ସ୍ବଚ୍ଛ ଭାରତ ମିସନରେ ଦୁର୍ନୀତି ଅଭିଯୋଗ। ହାତ ମାରିଲେ କାନ୍ଥରୁ ଝରୁଛି ବାଲି ସିମେଣ୍ଟ। ଶୌଚାଳୟ ନିର୍ମାଣ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ଆଣିଛନ୍ତି ପୋଡ଼ାଢିଅ ଓ ଶ୍ରୀମୋର ପଞ୍ଚାୟତର ହିତାଧିକାରୀ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ସମ୍ପୃକ୍ତ ବିଭାଗକୁ ଅବଗତ କରାଯିବା ସହିତ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ହାତ ମାରିଲେ କାନ୍ଥରୁ ଖସୁଛି ବାଲି, ଭିତରେ ଶୌଚ ହେବାକୁ ଡରୁଛନ୍ତି ହିତାଧିକାରୀ। ସ୍ବଚ୍ଛ ଭାରତ ମିଶନ ଜରିଆରେ ନିର୍ମାଣ ହୋଇଛି ପ୍ରତି ଘରେ ଶୌଚାଳୟ, ହେଲେ କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ବେଗୁନିଆ ବ୍ଲକ ପୋଡ଼ାଡିହ ଗାଁର ଏ ହେଉଛି ଦୃଶ୍ୟ। ସୂଚନା ଫଳକ ଅନୁସାରେ ଗାଁକୁ ବାହ୍ୟ ମଳମୁକ୍ତ ଘୋଷଣା କରାଯାଇଛି, ହେଲେ ବାଟବଣା ହୋଇଛି ଯୋଜନା। ସେହିପରି ସମାନ ଅଭିଯୋଗ ହୋଇଛି ଶ୍ରୀମୋର ପଞ୍ଚାୟତରୁ। ପଞ୍ଚାୟତକୁ ବାହ୍ୟ ମଳମୁକ୍ତ ଘୋଷଣା ହୋଇଛି, କିନ୍ତୁ ବ୍ୟବହାର ହେଉନି ଶୌଚାଳୟ। ଅନେକ ସ୍ଥାନରେ ବାହାରି ପଡ଼ିଛି କବାଟ।
ଯେତେବେଳେ ଫାଷ୍ଟରେ ସେ କଲେ, ଆମେ କହିଲୁ ଆମେ ଗରିବ ଲୋକ, କରିପାରିବୁ ନାହିଁ, ଟିକେ ଭଲରେ ଲାଟ୍ରିନ୍ଟା କରିବ ଯଦି କରନ୍ତୁ। ବାଲି ଯେଉଁ ଦେଲେ ସିମେଣ୍ଟ ଆମ ଘର ପାଖଟା ତ, ଆମେ କହିଲୁ କ'ଣ ଏତେ ବାଲି ଖାଲି କରୁଛ, ସିମେଣ୍ଟ କାହିଁ ଏଥିରେ? ନା, ଆମର ସରକାର ନିୟମରେ ଆମେ ପକେଇବୁ।
କଣ୍ଟ୍ରାକ୍ଟର କାମ କରିବା ଫଳରେ ସେ ବାଧ୍ୟ ହେଇକି ମାଟି ଫାଟି ବାଲି ଫାଟି ପକେଇକି କରିଦେଇଗଲା। ଆମେ କହିଲୁ କ'ଣ ଟିକେ ଭଲ ହେଇ କରୁନା? ନା ନାଇଁ, ଯାହା ଯେତିକି ଆମକୁ ଇନଷ୍ଟ୍ରୁମେଣ୍ଟ ହେଇଛି ଆଉ ଆମେ ଏଥିରେ କରିବୁ ନା। ଆଉ ସେ କଲେ ଏମିତି ଆଜ୍ଞା କଲେ, ମାସକ ପରେ କବାଟ ଝଡ଼ିଲାଣି, ଆଜବେଷ୍ଟ ବି ଭାଙ୍ଗିଲାଣି, ପରେ ଖଣ୍ଡ ଖଣ୍ଡ ହେଇକି ଆମେ ଛାଡ଼ି ଛାଡ଼ି ଯାଉଛି କାନ୍ଥ।
ସ୍ବଚ୍ଛ ଭାରତ ଯୋଜନା ଲାଗି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବିଭିନ୍ନ ସ୍ଥାନରେ କାମ କରିଛନ୍ତି ଏନଜିଓ, ହେଲେ କାମ ଠିକ୍ ହେଉନି। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଦୁର୍ନୀତିର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଯେଉଁ ଲାଟ୍ରିନ୍ ମାନେ ହେଇଛି 12,000 ଟଙ୍କା ଲାଟ୍ରିନ୍, ଇଏ ଅତି 3,000 ଟଙ୍କାରେ କାମ କରିଛନ୍ତି। ଏବଂ ଏଇ ତଦନ୍ତ ଗୁଡ଼ାକ ଏଇ ଲାଟ୍ରିନ୍କି ବିଧିବଦ୍ଧ ଭାବରେ ସବୁ ହିତାଧିକାରୀମାନଙ୍କ ପାଖକୁ ଆସିକି ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ ଏବଂ ଏଇ ଯେଉଁ ନିମ୍ନମାନର କାମକୁ ପୁନର୍ବାର କରାଯାଉ।
ଆମର 12,000 ତାର ୟୁନିଟ୍ କଷ୍ଟଟା ମାନେ ଟଏଲେଟ୍ସ କରାହେଇଛି। ତେଣୁ ଯଦି ସେମିତି କେଉଁଠି ଇନଫିରିୟର କ୍ୱାଲିଟିଜ୍ର ଥିବ, ଆମେ ତଦନ୍ତ କରି, ମୁଁ ବି RWC executive ସହିତ ଆଜି କଥା ହେବି, ଡେଫିନେଟଲି ଇନକ୍ୱାରି କରିକି ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ତାଙ୍କ ଏଗେନଷ୍ଟ ଆକ୍ସନ୍ ନେଇ ହେବ।
ବାହ୍ୟ ମଳମୁକ୍ତ ଗ୍ରାମ ଲେଖି ବାହାବା ନେଉଛି ବିଭାଗ, ସେପଟେ ହିତାଧିକାରୀ ହେଉଛନ୍ତି ହଟହଟା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।